ରେଳ ଲାଇନ୍ ପାଇଁ ପୋଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ଘଟଣା। ଜଣେ ଜେସିବି ଡ୍ରାଇଭର ସହ ଦୁଇ ଅଧିକାରୀଙ୍କ ନାଁରେ ମାମଲା ରୁଜୁ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସିଏସ୍ଆର୍ ଜିଏମ୍ ବିଭାସ ମଲ୍ଲିକ ଓ ଲ୍ୟାଣ୍ଡ ଡିପାର୍ଟମେଣ୍ଟର ଏଜିଏମ୍ଙ୍କ ନାଁରେ ବନ୍ଧମୁଣ୍ଡା ଥାନାରେ ମାମଲା ରୁଜୁ ହୋଇଛି। ଏବେବି ଲିଖିତ ପ୍ରତିଶ୍ରୁତି ଦାବିରେ ଆନ୍ଦୋଳନ ଜାରି। ଗତ 19 ତାରିଖ ଦିନ ରେଳ ଲାଇନ୍ ନିର୍ମାଣକୁ ବିରୋଧ କରି ବରକାନୀ ଗାଁରେ ହୋଇଥିଲା ଏହି ଖଣ୍ଡଯୁଦ୍ଧ। ମୃତକଙ୍କ ସ୍ତ୍ରୀଙ୍କ ସହ ଆନ୍ଦୋଳନରେ ବସିଛନ୍ତି ଗ୍ରାମବାସୀ। ରେଳ ଲାଇନ୍ ପାଇଁ ପୋଲିସ-ଗ୍ରାମବାସୀଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ଘଟଣା। ଜଣେ ଜେସିବି ଡ୍ରାଇଭରଙ୍କ ସହ ଦୁଇ ଅଧିକାରୀଙ୍କ ନାଁରେ ମାମଲା ରୁଜୁ ହୋଇଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସିଏସ୍ଆର୍ ଜିଏମ୍ ବିଭାସ ମଲ୍ଲିକ ଓ ଲ୍ୟାଣ୍ଡ ଡିପାର୍ଟମେଣ୍ଟର ଏଜିଏମ୍ଙ୍କ ନାଁରେ ବନ୍ଧମୁଣ୍ଡା ଥାନାରେ ଏହି ମାମଲା ରୁଜୁ କରାଯାଇଛି। ଏବେ ବି ଲିଖିତ ପ୍ରତିଶ୍ରୁତି ଦାବିରେ ଆନ୍ଦୋଳନ ଜାରି ରହିଛି। ତା ସହିତ ମଧ୍ୟ ଗତ 19 ତାରିଖ ଦିନ ରେଳ ଲାଇନକୁ ନିର୍ମାଣ ବିରୋଧ କରି ବରକାନୀ ଗାଁରେ ଏହି ଖଣ୍ଡଯୁଦ୍ଧ ହୋଇଥିଲା। ମୃତକଙ୍କ ସ୍ତ୍ରୀଙ୍କ ସହ ଆନ୍ଦୋଳନରେ ବସିଛନ୍ତି ଗ୍ରାମବାସୀ। ବର୍ତ୍ତମାନ ସେମାନଙ୍କର ଦାବିକୁ ନେଇ ସେମାନେ ବସି ରହିଛନ୍ତି। ଲିଖିତ ପ୍ରତିଶ୍ରୁତି ଦାବିରେ ଆନ୍ଦୋଳନ ଜାରି ରଖିଛନ୍ତି। ଏହା ସହିତ ଜଣେ ଜେସିବି ଡ୍ରାଇଭରଙ୍କ ସହ ଦୁଇ ଅଧିକାରୀଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରାଯାଇଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସିଏସ୍ଆର୍ ଜିଏମ୍ ବିଭାସ ମଲ୍ଲିକ ଓ ଲ୍ୟାଣ୍ଡ ଡିପାର୍ଟମେଣ୍ଟର ଯିଏକି ରହିଛନ୍ତି ଏଜିଏମ୍ଙ୍କ ନାଁରେ ବନ୍ଧମୁଣ୍ଡା ଥାନାରେ ଏହି ମାମଲା ରୁଜୁ କରାଯାଇଛି। ତ ଅନ୍ୟପଟେ ଗ୍ରାମବାସୀ ନିଜ ଜିଦ୍କୁ ନେଇ ଅଡ଼ି ବସିଛନ୍ତି, ସେମାନେ ପ୍ରତିବାଦ କରୁଛନ୍ତି, ଆନ୍ଦୋଳନ ଏବେ ବି ଜାରି ରଖିଛନ୍ତି ଏବଂ ସେମାନଙ୍କର ଯାହା ଦାବି ରହୁଛି ଲିଖିତ ପ୍ରତିଶ୍ରୁତିରେ ଏବଂ ଆନ୍ଦୋଳନକୁ ସେମାନେ ଜାରି ରଖିଛନ୍ତି। ଏହା ସହିତ ମୃତକଙ୍କର ସ୍ତ୍ରୀ ମଧ୍ୟ ଏହି ଆନ୍ଦୋଳନରେ ରହିଛନ୍ତି, ସାଥିରେ ରହିଛନ୍ତି ଗ୍ରାମବାସୀଙ୍କ ସହ। ଆଲୋକ ଜେନା ରହୁଛନ୍ତି। ଆଲୋକ, ସ୍ଥିତି କ'ଣ ଦେଖୁଛନ୍ତି, ସୂଚନା କ'ଣ ରହୁଛି?
ଦେଖନ୍ତୁ, ସିଧାସଳଖ ଆପଣଙ୍କୁ ଦୃଶ୍ୟ ଦେଖାଇବାକୁ ଚାହିଁବି। ଇଏ ହେଉଛି ଯୋଉ ଗ୍ରାମବାସୀ ଏବଂ ଯୋଉ ମୃତକଙ୍କ ଯୋଉ ସ୍ତ୍ରୀ ରହିଛନ୍ତି, ସିଏ ମଧ୍ୟ ଆନ୍ଦୋଳନରେ ବସିଛନ୍ତି। ଯେତେବେଳେ କାଲି ରାତିରେ ପୋଲିସ ଏବଂ ପ୍ରଶାସନ ମୃତଦେହକୁ ନେଇକି ମେଡିକାଲ ରଖାଯାଇଛି, ଯେତେବେଳେ ଯୋଉ ଲିଖିତ ତାଙ୍କର ଦାବି ରହିଛି, ସେ ଲିଖିତ ପ୍ରସ୍ତୁତି, ଲିଖିତ ଯୋଉ ଇଏ ପ୍ରତିଶ୍ରୁତି ଦେଲେ ପରେ ଆନ୍ଦୋଳନ ହଟିବ ଏବଂ ଯେତେବେଳେ ଜିଲ୍ଲା ପ୍ରଶାସନ ଏବଂ ତାଙ୍କୁ ଲିଖିତ ପ୍ରତିଶ୍ରୁତି ନଦେବ, ସେ ପର୍ଯ୍ୟନ୍ତ ଏମାନେ ଆନ୍ଦୋଳନରେ ବସିବେ। ତାକୁ ଯୋଉ ରହିଛି 20 ଲକ୍ଷ ଟଙ୍କା ଦେବା ପାଇଁ ଆଜି ପ୍ରଶାସନ କହିଥିଲା ଏବଂ ତାଙ୍କ ସ୍ତ୍ରୀ ଚାକିରି ଏବଂ ତାଙ୍କ ଛୁଆଙ୍କୁ ମଧ୍ୟ ଖର୍ଚ୍ଚ ଏବଂ ଯୋଉମାନେ ଆନ୍ଦୋଳନ, ଯୋଉମାନେ ଆହତଙ୍କୁ ଚିକିତ୍ସା ଖର୍ଚ୍ଚ ଦେବା ପାଇଁକା ପ୍ରତିଶ୍ରୁତି ଖାଲି କେବଳ ପ୍ରତିଶ୍ରୁତି ଦିଆଯାଇଛି।
ପ୍ରତିଶ୍ରୁତି ଖାଲି କେବଳ ପ୍ରତିଶ୍ରୁତି ଦିଆଯାଇଛି, କିନ୍ତୁ ଏମାନଙ୍କର ଦାବି ରହିଛି ଲିଖିତ ପ୍ରତିଶ୍ରୁତି ଦେଲେ, ଲିଖିତ ପ୍ରତିଶ୍ରୁତି ଦେଲା ପରେ ଏମାନେ ଏଠୁ ଆନ୍ଦୋଳନ। ଇଏ ହେଉଛି ସେଇ ଦୃଶ୍ୟ ଦେଖୁଥିବେ, ଯେଉଁମାନେ ବସିଛନ୍ତି ଏବଂ ତାଙ୍କର ଆନ୍ଦୋଳନ ମଧ୍ୟ ଜାରି ରଖିଛି। ସେପଟେ ଆଉ ଯେଉଁ ବିସ୍ଥାପିତ, ଯେଉଁମାନେ ବିସ୍ଥାପିତ ହୋଇଛନ୍ତି, ଯେଉଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ରହିଛି, ଯେତେବେଳେ ତାଙ୍କ ଜମି 2006ରେ ତାଙ୍କଠାରୁ ଅଧିଗ୍ରହଣ କରାଯାଇଥିଲା, ଯେବେ ତାଙ୍କର ଦାବି ରହିଛି ଯେ କମ୍ପାନୀ ଯେଉଁ ଅଧିଗ୍ରହଣ ସମୟରେ ଯେଉଁ କମ୍ପାନୀ ତାଙ୍କ ଯେଉଁ ଜମିକି କିଛି କାମରେ ଆସୁନି, ତାଙ୍କୁ ବିସ୍ଥାପିତମାନଙ୍କୁ ଫେରାଉ। ଏବଂ ତାଙ୍କର ଦାବି ରହିଛି, ଯେତେବେଳେ 2006 ମସିହାରେ RDC ଏକ ଲିଖିତ ଭାବରେ ତାଙ୍କୁ ଜଣାଇଥିଲେ ତାଙ୍କୁ ତମ ଜମି ତମକୁ ଦିଆଯିବ, ତାହେଲେ କାହିଁକି ଦିଆଯାଇନଥିଲା? ଏବଂ ସେମାନେ ତାକୁ ଦାବି କରୁଛନ୍ତି, ତାଙ୍କୁ ମଧ୍ୟ ସେଇଟା ଦିଆଯାଉ ଆଉ କମ୍ପାନୀରେ ଚାକିରି ସ୍ଥାୟୀ ନିଯୁକ୍ତି ଦିଆଯାଉ। ଯେତେବେଳେ ଏ ଘଟଣା ଘଟିଥିଲା ବରପାଲି ଅଞ୍ଚଳରେ, ଯେଉଁ ବନ୍ଦପାଲି ବରକାନୀ ଅଞ୍ଚଳରେ ଗଲେ ଯେଉଁ ଖଣ୍ଡ ଯୁଦ୍ଧ, ପୋଲିସ ଏବଂ ଯେଉଁ ଗ୍ରାମବାସୀଙ୍କ ମଧ୍ୟରେ ଖଣ୍ଡ ଯୁଦ୍ଧ ଘଟିଥିଲା ଏବଂ ସେଥିରେ ଜଣଙ୍କର ମୃତ୍ୟୁ ଘଟିଛି ଏବଂ 12 ଜଣ ଏଥିରେ ଗୁରୁତର ଅବସ୍ଥାରେ ମେଡିକାଲ
ନଜର ରଖିଥାନ୍ତୁ। ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଲୋକ ଜେନା ରହିଥିଲେ, ଅଧିକ ସୂଚନା ଦେଉଥିଲେ।